ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତକାଲି ଚୋରି ହୋଇଥିବା ଏକ ସିମେଣ୍ଟ ବୋଝେଇ ଡମ୍ପରକୁ ଚୋରି ହେବାର 2 ଘଣ୍ଟା ମଧ୍ୟରେ ପୋଲିସ ଖୋଜି ବାହାର କରିଥିବା ସହ ଚୋରି କରିଥିବା ଦୁର୍ବୃତ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ରାଜଗାଙ୍ଗପୁର ସହରର କୁମ୍ଭାରପଡ଼ା ନିବାସୀ ଶ୍ୟାମ ଦାସଙ୍କ ଗୋଟିଏ ଡମ୍ପର ଗାଡ଼ି ନମ୍ବର OR 14 N 9639 Dalmia Bharat ସିମେଣ୍ଟ କମ୍ପାନୀରୁ 240 ପକେଟ୍ ଡିଏସ୍ପି ସିମେଣ୍ଟ ନେଇ ମାଟି ଗେଟ୍ରେ ଛିଡ଼ା ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଏହି ଡମ୍ପରକୁ ନେଇ ସେଠାରୁ ଫେରାର ହୋଇଯାଇଥିବା ବେଳେ ଏନେଇ ଗତକାଲି ସନ୍ଧ୍ୟା ପ୍ରାୟ 9ଟା ସମୟରେ ଶ୍ୟାମ ଦାସ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜଗାଙ୍ଗପୁର ପୋଲିସ ଆସିଥିଲା ଆକ୍ସନ ମୋଡ୍ରେ। ଘଟଣାର ତଦନ୍ତ କରି ଚୋରି ହେବାର 2 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ସିମେଣ୍ଟ ବୋଝେଇ ଡମ୍ପର ଓ ଚୋରି କରିଥିବା ଦୁର୍ବୃତ୍ତକୁ ଘଗୋଡ଼ ବଜରଙ୍ଗ ଅଞ୍ଚଳରୁ ଗିରଫ କରିଛି। ଦୁର୍ବୃତ୍ତ ଜଣକ ଚୋରି କରି ନେଇଯାଇଥିବା ସିମେଣ୍ଟ ବୋଝେଇ ଡମ୍ପରରେ ପ୍ରାୟ 10 ଲକ୍ଷ ଟଙ୍କାର ସିମେଣ୍ଟ ରହିଥିବା ଜଣାପଡ଼ିଛି। ପୋଲିସ ସିମେଣ୍ଟ ସହ ଡମ୍ପରକୁ ଜବତ କରିବା ସହ ଅଭିଯୁକ୍ତ ଦୁର୍ବୃତ୍ତଙ୍କ ନାମରେ ରାଜଗାଙ୍ଗପୁର ଥାନାରେ କେସ୍ ନମ୍ବର 399 U S 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆଜି ପ୍ରେସ୍ ବ୍ରିଫ୍ ଡାକିବାର କାରଣ ହେଉଛି, ଆମ କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ରାଜଗାଙ୍ଗପୁର PS case number 399/2021 under section 379, ଯେଉଁଠି ଆମର ଜଣେ ଟ୍ରକ୍ ଓନର୍ ଶ୍ୟାମ ସୁନ୍ଦର ଶ୍ୟାମ କୁମାର ଦାସଙ୍କ ରିପୋର୍ଟ ଅନୁସାରେ ଏ କେସ୍ଟା ହେଇଥିଲା, ଯେ ରିପୋର୍ଟ କରିଥିଲେ କି କାଲି ସନ୍ଧ୍ୟାବେଳେ ତାଙ୍କର ଗୋଟେ ଟ୍ରକ୍, ଯେଉଁଟାକି 240 ପ୍ୟାକେଟ୍ ଆମର ଡାଲମିଆ ସିମେଣ୍ଟ ଲୋଡ଼େଡ଼ ଥିଲା, ଯେଉଁଟାକୁ ସେ ତାଙ୍କର ମାଟି ଗେଟ୍ ପାଖରେ ପାର୍କିଂ କରିଥିଲେ। ତାଙ୍କ ଡ୍ରାଇଭରର ନାଁ ହେଉଛି ବିକ୍ରମଜିତ ସିଂ, ଯିଏ ସେଇ ଆମର 240 ପ୍ୟାକେଟ୍ ସିମେଣ୍ଟକୁ ସେ ML transport ଥ୍ରୁରେ ତାଙ୍କର ଲୋଡ଼ିଂ କରିଥିଲେ। ଆଉ ସେଇଟା ବଣେଇରେ ଗୋଟେ ଅଭିଷେକ ଜୟସ୍ୱାଲଙ୍କ ପାଖକୁ ଯିବାର ଥିଲା, ଟ୍ରେଡ଼ରଙ୍କ ପାଖକୁ। ସେଇଟା କିନ୍ତୁ ସେ ପାର୍କିଂ ଯେତେବେଳେ କରିକି ଖାଇବାକୁ ଯାଇଥିଲେ, ଖାଇଲା ବେଳେ ତାଙ୍କର ଜଣେ କେହି ଅନନୋନ୍ କଲପ୍ରିଟ୍ ସେ ଟ୍ରକ୍ ସହିତ, ସେ 240 ବସ୍ତା ସିମେଣ୍ଟ ସହିତ ସେ ଟ୍ରକ୍କୁ ନେଇକି ପଳେଇଥିଲା। ଏ ରିପୋର୍ଟ ଆପଣଙ୍କ ମିଡ଼ିଆ ବନ୍ଧୁମାନେ କିଛି ଦେଲା ପରେ ଆମେ ରାଜଗାଙ୍ଗପୁର ପୋଲିସ, ତାର କାଂସବାଲ ଫାଣ୍ଡି ବାବୁ, ଏମାନେ ସବୁ ବହୁତ ଶୀଘ୍ର ଆକ୍ସନ୍ କରି ପାଖାପାଖି 2-3 ଘଣ୍ଟା ଭିତରେ ସେ ଚୋରି ହେଇଥିବା ଟ୍ରକ୍ ଡମ୍ପର ସହିତ ସେ ଆକ୍ୟୁଜ୍ଡକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ତେଣୁ ଯେଉଁ ଚୋରିର ସାମାନ ଥିଲା, ଚୋରି ସାମାନର ପାଖାପାଖି ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକା ଥିଲା, ସବୁ ସାମାନ ଆମେ ରିକଭର କରିବାରେ ସକ୍ଷମ ହେଇଛୁ। ଆକ୍ୟୁଜ୍ ମଧ୍ୟ ଆମ ଆପ୍ରିହେଣ୍ଡ ହେଇକି ଆମ ପାଖରେ ଅଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଆଉ ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆମକୁ ଇମିଡ଼ିଏଟଲି ଖବର ଦେଇଥିଲେ ଚୋରିର। ଇଭେନ୍ କେସ୍ର ରେଜିଷ୍ଟ୍ରେସନର ବିଫୋର୍ ହିଁ ଆମେ ଆକ୍ସନ୍ ଷ୍ଟାର୍ଟ କରିଥିଲୁ। Thank you.
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।